ସୁବର୍ଣ୍ଣପୁର ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ମୁତାବକ ଗତକାଲି ଶନିବାର ଦିନ ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ, ଅଧିଷ୍ଠାତା ଦେବଶ୍ରୀ ସୁବର୍ଣ୍ଣମେରୁ ଶୈବପୀଠ ସମେତ ସହରର ସମସ୍ତ ଦେବାଦେବୀ ପୀଠ ଖୋଲାଯାଇଛି। ଭକ୍ତ ଓ ପୂଜକମାନଙ୍କୁ ମାସ୍କ ପରିଧାନ ଓ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏସବୁ ନିୟମକୁ ଯାଞ୍ଚ କରିବା ପାଇଁ ତହସିଲଦାର, ପୌର ପରିଷଦ ଅଧିକାରୀ, ଥାନା ଅଧିକାରୀ ଓ ମନ୍ଦିର ପରିଚାଳନା କମିଟି ମୁଖିଆମାନଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଅର୍ପଣ କରିଛନ୍ତି। ଦୀର୍ଘ ମାସର ବ୍ୟବଧାନ ପରେ ଏହି ଐତିହାସିକ ପୀଠର ମନ୍ଦିର ସବୁ ଖୋଲା ହେବା ପରେ ମନ୍ଦିର ପୂଜକ ପରିବାର ଓ ସହର ତଥା ଜିଲ୍ଲାର ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁବ୍ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଗତକାଲିଠାରୁ ସାରା ସୁବର୍ଣ୍ଣପୁର ସହର ଉତ୍ସବ ମୁଖର ହୋଇଉଠିଛି। ତ୍ରିବେଣୀ ସଙ୍ଗମ ଶ୍ରୀ ରାମେଶ୍ୱର ଶୈବପୀଠରେ ଗତକାଲି ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଏ ପୀଠ ସମେତ ମା ସୁରେଶ୍ୱରୀ ଓ ସବୁ ଦେବାଦେବୀ ପୀଠରେ ସହର ତଥା ଦୂରଦୂରାନ୍ତର ଶହ ଶହ ଭକ୍ତ, ଏପରିକି ମହିଳା ଭକ୍ତଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ସମାଜସେବୀ ଶ୍ରୀବତ୍ସ ମଲ୍ଲିକଙ୍କ ସମେତ ମା ସୁରେଶ୍ୱରୀ ମନ୍ଦିର ପରିଚାଳନା କମିଟିର ସଦସ୍ୟ ମାଙ୍କ ପୀଠରେ ଉପସ୍ଥିତ ରହି ଭକ୍ତ ଓ ପୂଜକମାନଙ୍କୁ କୋଭିଡ ନୀତିନିୟମ ଉପରେ ସଚେତନ କରୁଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।